କାନ୍ଧରେ ବୁହା ହୋଇଗଲେ ପ୍ରସବ ମହିଳା, ପୁଣି କାନ୍ଧରେ ବୁହା ହେଲେ ଗର୍ଭବତୀ ମହିଳା। ଭିଡିଓ ହେଲା ଭାଇରାଲ। ବାଲେଶ୍ୱର ଜିଲ୍ଲା ସାରକୋଣା ପଞ୍ଚାୟତ କଣ୍ଡିରା ଗଢ଼ିଆ ଗ୍ରାମର ବିଦ୍ୟାପତି ଦାସଙ୍କର ସ୍ତ୍ରୀ ଭାରତୀ ଦାସ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସି ଅଧା ବାଟରେ ରହିଥିଲା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମହିଳାଙ୍କ ଘରଠାରୁ 1 କିଲୋମିଟର ଉର୍ଦ୍ଧ୍ୱ ହେବ ଦୂରତା ରହିଥିଲା। ପରିବାର ଲୋକେ କୌଣସି ଉପାୟ ନ ପାଇ ଶେଷରେ ଗାଁ ଲୋକଙ୍କ ସହଯୋଗରେ ମହିଳାଙ୍କୁ ଟେକି ଟେକି ଆଣୁଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିକୁ ପଚାରିବାରୁ ରାସ୍ତା କାମ ଟଙ୍କା ଆସିଛି, ବହୁ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ। Bureau report, STV Odia news.
ରାସ୍ତାଟା ଦୀର୍ଘ ଦିନ ହେଇଗଲା ହେଇପାରୁନି, ଯାହାଫଳରେ କି ସରକାରୀ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଗୋଟେ ଘର ପୋଡ଼ିଗଲେ ବି ଦମକଳଟା ଆସିପାରୁନି। ଆଉ ବିଗତ କାଲି ରାତିରେ ଡେଲିଭରି ପେସେଣ୍ଟ ଜଣେ ଥିଲେ, ଯାହାକି ତାଙ୍କୁ ଆମେ ଖଟିଆ ଆଉ ନୁହେଁ ନା ଭାରରେ ତାଙ୍କୁ ବୋହିକି ନେଇଛୁ, କାନ୍ଧରେ ବି କାନ୍ଧେଇକି ନେଲୁ। ଦୀର୍ଘ 1.5 କିଲୋମିଟର ବାଟ ଏଇଭଳି ଅବସ୍ଥା, ଦୁର୍ଦିନରେ ଆମେ ଗତି କରୁଛୁ କି ଆମେ ନୁହେଁ ନା ବହୁତ ହଇରାଣ ହନ୍ତସନ୍ତ ହଉଛୁ। ଆଉ ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ କୌଣସି ସରକାରୀ ଅଧିକାରୀ ଏଠି ଆସିକିରି ହସ୍ତକ୍ଷେପ କରୁନାହାନ୍ତି ଏ ରାସ୍ତାରେ। ଆଉ ବହୁତ ଦିନ ହେଲା ଆମେ ଦୁର୍ଦ୍ଦଶାରେ ଦୁର୍ଦିନରେ ଗତି କରୁଛୁ। ଆଉ ଇଏ ହେଉଛି ସାରକୁଣା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ମଙ୍ଗଳା ସାହି ଏବଂ କଣ୍ଡିରାଗଢ଼ିଆ ଗ୍ରାମକୁ ନେଇ ଏ ୱାର୍ଡଟି ତିଆରି ହେଇଛି। ଆଉ ବହୁତ ଦିନ ହେଇଗଲା, ଆମର ସମସ୍ୟା କେହି ବୁଝୁନାହାନ୍ତି।